ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ହେଉଛି ଏକ ଖାସ୍ ଭିଡ଼ିଓ। ଶିକ୍ଷକ, ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଚତୁର୍ଥ ଦିନ ଆଜି ହେଉଛି, ଚତୁର୍ଥ ଦିନରେ ପହଞ୍ଚିଗଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରେ ନାହିଁ। ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଆଶା କରାଯାଉଛି। ଆନ୍ଦୋଳନରୁ ଓହରିବୁ ନାହିଁ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ତୃତୀୟ ଦିନରେ ଶିକ୍ଷକ ସଂଘ ସରକାର ଆଲୋଚନା ବିଫଳ ହେଇଛି। ବିଚାର କରି ପ୍ରସ୍ତାବ ଦିଆଯିବ, ମୁଖ୍ୟ ଶାସନ ସଚିବ କହିଛନ୍ତି। ତ ଶୀତ କାକରରେ ବସି ହକ୍ ପାଇଁ ଲଢ଼ୁଥିବା ଶିକ୍ଷକ ଆନ୍ଦୋଳନକୁ ତୀବ୍ର ହେବାରେ ଲାଗିଛି। ଏପଟେ କିନ୍ତୁ ସରକାର କୌଣସି ନିଷ୍କର୍ଷ ବାହାର କରିପାରୁନାହାନ୍ତି। ବାରମ୍ବାର ଶିକ୍ଷକ ସଂଘ ସରକାରଙ୍କ ମଧ୍ୟରେ ଆଲୋଚନା ବିଫଳ ହେଇଛି। ମଙ୍ଗଳବାର ଦିନ ଶିକ୍ଷକ ମହାସଂଘ ଓ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହୋଇଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଶିକ୍ଷକ। ଆଗକୁ ଦୁର୍ବାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇସାରିଛନ୍ତି। ସାରା ଓଡ଼ିଶାରୁ ସବୁ ଶିକ୍ଷକମାନେ ଆସି ବିକ୍ଷୋଭ କରିବେ। ନିଜ ହକ୍ ନ ମିଳିବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚରମ ବାଣୀ ଶୁଣାଇଛନ୍ତି। 3 ଦିନ ଧରି ଗାନ୍ଧୀ ମାର୍ଗରେ ନିଜ ହକ୍ ପାଇଁ ଲଢ଼ୁଥିବା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ହଜାର ହଜାର ଶିକ୍ଷକ ଦିନରାତି ଏକ କରି ବିକ୍ଷୋଭ କରୁଛନ୍ତି। ଏପଟେ ବିଦ୍ୟାଳୟମାନଙ୍କରେ ଅଲରେଡ଼ି ଟିଚର ନାହାନ୍ତି, ଭଡ଼ାରେ ଟିଚର ଅଣାଯାଇ, ଡେପୁଟେସନ୍ କରାଯାଇ ଟିଚର ବିଦ୍ୟାଳୟ ଚଲାଯାଉଛି ଏବଂ କିଛି ବିଦ୍ୟାଳୟ ବନ୍ଦ ହେଲାଣି। ଶୁଣନ୍ତୁ ଛୁଆଙ୍କ ମୁହଁରୁ କିଛି କଥା।
ନମସ୍କାର, ମୁଁ ହେଉଛି ଏମ୍ ସାଇ ପ୍ରୀତି ଆଉ ମୁଁ ହେଉଛି ଏମ୍ ସାଇ ଜ୍ୟୋତି। ଆମେ ରାଧାରାଣୀ ଓ ଦୟାବାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ରୀ। ଆଜିକୁ 2 ଦିନ ହେଲାଣି ଆମ ସାର୍ ଦିଦିମାନେ ଯାଇ ଭୁବନେଶ୍ୱରର ରାଜରାସ୍ତାରେ ବସିଛନ୍ତି। ଶିକ୍ଷକମାନେ ଦେଶର ମେରୁଦଣ୍ଡ। ଯଦି ମେରୁଦଣ୍ଡ ବଙ୍କା ହୋଇଯିବ, ମଣିଷ ଜାତିର ବିକାଶ ଅସମ୍ଭବ। ଉତ୍ତମ ଶିକ୍ଷା ବିନା ସମୃଦ୍ଧ ଓଡ଼ିଶାର କଳ୍ପନା କରାଯାଇପାରିବ ନାହିଁ। ତେଣୁ ଆମର ରାଜ୍ୟ ସରକାରଙ୍କୁ ଏତିକି ନିବେଦନ, ଶିକ୍ଷକମାନଙ୍କର କଥା ଟିକେ ଶୁଣନ୍ତୁ। ଯେପରି ଦେବତା ବିନା ମନ୍ଦିର କିଛି ଆବଶ୍ୟକତା ନାହିଁ, ସେହିପରି ଗୁରୁ ବିନା ବିଦ୍ୟାଳୟର ସ୍ଥିତି ନାହିଁ। ଧନ୍ୟବାଦ।
ତ ଆପଣ ଦେଖୁଥିଲେ ଯେ କିପରି ଛୋଟ ପିଲାମାନେ ମଧ୍ୟ ଅଲରେଡ଼ି ମାନେ ହଇରାଣ ହେଲେଣି। ତ ଦେଖନ୍ତୁ, ଧାରଣାସ୍ଥଳରେ ବସିଛନ୍ତି ଶିକ୍ଷକ, ବିଦ୍ୟାଳୟ ଜଗିଛନ୍ତି ପ୍ରଧାନ ଶିକ୍ଷକ, ଚିନ୍ତାରେ ଅଭିଭାବକ ଅଛନ୍ତି, ଖେଳକୁଦରେ ମାତିଛନ୍ତି ଛାତ୍ରଛାତ୍ରୀ। ଯେଉଁଠି ବହୁତ ପିଲା ଅଛନ୍ତି ସେଠି କ'ଣ ସମ୍ଭାଳି ହେବ? ତେଣୁ ପିଲାମାନେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଯେ ଶିକ୍ଷା ଅଲରେଡ଼ି ତଳକୁ ଗଲାଣି। ଗୁରୁ ତାତି ସଡ଼କରେ ଶିକ୍ଷକ, କମ୍ପିଲା ବିଧାନସଭା। ହଟ୍ଟଗୋଳ ଯୋଗୁଁ ଗୃହ ଚାରିଥର ମୁଲତବୀ, ଘଣ୍ଟାଏ ବି ଚାଲିପାରିଲାନି ଗୃହ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ହେଲା ବିଫଳ। ଆନ୍ଦୋଳନ ଓହରିବୁ ନାହିଁ, ଗୃହ ଅଚଳ। ପୁଣି ଆନ୍ଦୋଳନରେ ଶିକ୍ଷକ ମହାସଂଘ ସହ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା, ସମାଧାନ ପାଇଁ ସମୟ ମାଗିଲେ ସରକାର। ଦାବି ପୂରଣ ନ ହେବା ଯାଏଁ ଉଠିବୁନି କହିଲା ଶିକ୍ଷକ ମହାସଂଘ। ଆଲୋଚନାରେ ବିଫଳ, ଛୁଟିରେ ଯିବେ ଶିକ୍ଷକ। ସବୁ ଶିକ୍ଷକ ବର୍ତ୍ତମାନ 3 ଦିନ ପରେ ମାସ୍ ଲିଭ୍ ନେଇପାରନ୍ତି ବା ସମ୍ପୂର୍ଣ୍ଣ ଭାବେ ଛୁଟିରେ ଯାଇକି ଷ୍ଟ୍ରାଇକ୍ ପୁଣି ଜଗ୍ କରିପାରନ୍ତି। ତେଣୁ ଆଲୋଚନା ବିଫଳ ହୋଇଛି। ଯେପର୍ଯ୍ୟନ୍ତ ସରକାର କୌଣସି ଦାବି ମାନିନାହାନ୍ତି, ସେ ପର୍ଯ୍ୟନ୍ତ ଏଭଳି ସ୍କୁଲରେ ବିଭିନ୍ନ ସମସ୍ୟା ସୃଷ୍ଟି ହେବ ଏବଂ ଶିକ୍ଷକମାନଙ୍କର ଦାବିକୁ ଯେପର୍ଯ୍ୟନ୍ତ ସରକାର ମାନିନାହାନ୍ତି, ଶିକ୍ଷକମାନେ ସେହିପରି ଭାବରେ ଆନ୍ଦୋଳନ ଜାରି ରହିବେ। ବାସ୍, ଆଜିକାର ଏତିକି ଅପଡ଼େଟ୍।